ପାଖେଇ ଆସୁଛି ମଧ୍ୟପ୍ରଦେଶ ନିର୍ବାଚନ। ବିଜେପି ଆରମ୍ଭ କରିଛି ସର୍ଭେ। ସର୍ଭେକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବର୍ଷ ଶେଷରେ ମଧ୍ୟପ୍ରଦେଶରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ ଟିକେଟ୍ ବଣ୍ଟନ ନେଇ ବିଜେପି ପ୍ରସ୍ତୁତ କରିଛି ରଣନୀତି। ଏହା ସହିତ ମାନଦଣ୍ଡ ମଧ୍ୟ ସ୍ଥିର କରାଯାଉଛି। ମଧ୍ୟପ୍ରଦେଶରେ ଟିକେଟ୍ ବଣ୍ଟନ ସମ୍ପର୍କରେ ସରକାର ଏବଂ ସଂଗଠନ ଦ୍ୱାରା ତିନୋଟି ଭିନ୍ନ ସର୍ଭେ କରାଯାଇଛି। କେବଳ ସର୍ଭେ ଆଧାରରେ ମଧ୍ୟପ୍ରଦେଶ ବିଜେପିରେ ଟିକେଟ୍ ବଣ୍ଟନ କରାଯିବ ବୋଲି ବିଶ୍ୱାସ କରାଯାଉଛି। ତେବେ ଦଳ ତୃଣମୂଳ ସ୍ତରରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜାରି ରଖିଛି। ଏହା ସହିତ ପ୍ରତ୍ୟେକ ଶ୍ରେଣୀକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ବିଧାନସଭା ନିର୍ବାଚନରେ ଟିକେଟ୍ ଦାବି କରୁଥିବା ଲୋକଙ୍କ ପ୍ରତି ଧ୍ୟାନ ଦେଇ କଂଗ୍ରେସ 66ଟି ବିଧାନସଭା ଆସନରେ ମଜବୁତ କରିବାକୁ ଚେଷ୍ଟା ଚଳାଇଛି। ତେବେ ଟିକେଟ୍ ବଣ୍ଟନ ପରେ କର୍ମୀଙ୍କ ମଧ୍ୟରେ ଅସନ୍ତୋଷକୁ ନେଇ କଂଗ୍ରେସ ମଧ୍ୟ ଆଶଙ୍କା କରୁଛି, ଯେଉଁଥିପାଇଁ ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀ ଏବଂ କର୍ମୀଙ୍କ ସହ ନିରନ୍ତର ବୈଠକ କରାଯାଉଛି। ବିଜେପି ଦ୍ୱାରା କରାଯାଇଥିବା ତିନୋଟି ଭିନ୍ନ ସର୍ଭେ ମଧ୍ୟରୁ ପ୍ରାୟ 50 ଜଣ ବିଧାୟକଙ୍କ ଅବସ୍ଥା ଖରାପ ବୋଲି ଆଶଙ୍କା କରାଯାଉଛି। ଏହି ତିନୋଟି ସର୍ବେକ୍ଷଣରେ ଯେଉଁ ବିଧାୟକଙ୍କ ରିପୋର୍ଟ ନକାରାତ୍ମକ, ଦଳ ସେମାନଙ୍କ ଟିକେଟ୍ କାଟି ପାରିବେ ବୋଲି ଚର୍ଚ୍ଚା ହେଉଛି। ଏହି କାରଣରୁ ଦଳର ନେତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେବା ସ୍ୱାଭାବିକ। କିଛି ପୂର୍ବତନ ବିଧାୟକ ମଧ୍ୟ କ୍ରମାଗତ ଭାବରେ ଏହି କ୍ଷେତ୍ରରେ ସକ୍ରିୟ ଅଛନ୍ତି। କିନ୍ତୁ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଦୁଇ କିମ୍ବା ତିନି ଥର ନିର୍ବାଚନରେ ହାରିଥିବା ପ୍ରାର୍ଥୀଙ୍କ ଉପରେ ଦଳ ବାଜି ଲଗାଇବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ବିଜେପିର ସର୍ଭେକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ବିଜେପି ମୁଖପାତ୍ର ନରେନ୍ଦ୍ର ସାଲୁଜା କହିଛନ୍ତି ଯେ ଦଳ ଯାହା ସର୍ଭେ କରେ, ଏହାର ରିପୋର୍ଟ କେବଳ କିଛି ମନୋନୀତ ନେତାଙ୍କୁ ଦିଆଯାଏ। ଏହିପରି ସର୍ଭେ ରିପୋର୍ଟଗୁଡ଼ିକ ସାର୍ବଜନୀନ କରାଯାଇନଥାଏ। ସୋସିଆଲ ମିଡିଆରେ ଆଲୋଚନା ହେଉଥିବା ଏହି ସର୍ଭେ ରିପୋର୍ଟ କଂଗ୍ରେସର ମିଡିଆ ସେଲ୍ ଦ୍ୱାରା ମିଥ୍ୟା ପ୍ରଚାର କରାଯାଉଛି। ଏହା ନିଶ୍ଚିତ ଯେ ଦଳ କେବଳ ସେହି ଲୋକଙ୍କୁ ଟିକେଟ୍ ଦେବ, ଯେଉଁମାନଙ୍କ ଉପରେ ଜନସାଧାରଣଙ୍କର ଭରସା ରହିଛି ଏବଂ ଯାହାର ନାମ ସର୍ଭେରେ ଦର୍ଶାଯାଇଛି। କଂଗ୍ରେସ ମୁଖପାତ୍ର ଆବାସ ହାଫିଜ କହିଛନ୍ତି ଯେ ବିଜେପି ଯେତେ ପରିବର୍ତ୍ତନ ହେଉନା କାହିଁକି, ଫଳାଫଳ ବଦଳିବ ନାହିଁ। ବିଜେପିରେ ଅନେକ ବରିଷ୍ଠ ମନ୍ତ୍ରୀଙ୍କ ଅବସ୍ଥା ମଧ୍ୟ ଖରାପ। ଏପରି ପରିସ୍ଥିତିରେ ଦଳ ସେହି ମନ୍ତ୍ରୀମାନଙ୍କର ଟିକେଟ୍ କାଟିବ କି? ତେବେ ଟିକେଟ୍ ବଣ୍ଟନ ପରେ ପ୍ରାର୍ଥୀଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ଦୂର କରିବାକୁ ଉଭୟ ଦଳ କିପରି ପରିଚାଳନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, rising Odisha.